ବାପା ମା ପୁଅ ଯାଉଥିଲେ ବିବାହ କର୍ମରେ ଯୋଗ ଦେବାକୁ। ହେଲେ କିଏ ଜାଣିଥିଲା ଅଘଟଣ ତାଙ୍କର ବାଟ ଓଗାଡ଼ି ବସିଛି। ବନ୍ଧୁଙ୍କ ଘରେ ଆୟୋଜିତ ବିବାହର ଶୁଭ କାର୍ଯ୍ୟରେ ଯୋଗ ଦେବାକୁ ଯିବାବେଳେ ଘଟିଲା ଏଭଳି ଦୁର୍ଘଟଣା। ପଛପଟୁ ଆସି ପିଟିଦେଲା ଟ୍ରକ୍। ବାଇକ୍ରେ ବସିଥିବା ବାପା ମା ପୁଅ ଛିଟିକି ପଡ଼ିଲେ। ଦୁର୍ଭାଗ୍ୟବଶତଃ ବାଇକ୍ରେ ଥିବା ମାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବାପା ଓ ପୁଅଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କିଏ ଜାଣିଥିଲା ବିବାହର ଶୁଭ କର୍ମ ଏଭଳି କାଳ ସାଜିବ। ବିଚ୍ ରାସ୍ତାରେ ହିଁ ସରିଗଲା ସବୁକିଛି, ଚାଲିଗଲା ମା'ର ଜୀବନ। ଘଟଣାସ୍ଥଳରେ ଭଦ୍ରକ ଟାଉନ ପୋଲିସ ଉଭୟ ବାଇକ୍ ଓ ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଭଦ୍ରକ ଚାନ୍ଦବାଲି ରାସ୍ତାର ବାଇପାସ୍ ଛକ ନିକଟରେ ଶୁକ୍ରବାର ଦିନ ଏଭଳି ଏକ ଦୁର୍ଘଟଣା ଘଟିଛି। ବିବାହ ଲଗ୍ନରେ ଯୋଗଦେବାକୁ ଯାଇଥିବା ସମୟରେ ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଏଭଳି ଏକ ଅଘଟଣ ଘଟିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା କୋରକୋରା ଅଞ୍ଚଳର ମିନତୀ ବାରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପୁଅ ଓ ବାପା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଏକ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍କୁ ନେଇ ଫେରାର ହେଉଥିବା ବେଳେ ଆର୍ଏମ୍ସି ନିକଟରେ ଗାଡ଼ିଟିକୁ ରଖିଦେଇ ଡ୍ରାଇଭର ଓ କର୍ମଚାରୀ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଭଦ୍ରକ ଟାଉନ ପୋଲିସ ଉଭୟ ବାଇକ୍ ଓ ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସିଏ ମୋ ଝିଅର ଆଜି ଲଗ୍ନ ଥିଲା, ଆଉ ସେ ଗୁଆ ମଙ୍ଗୁଳିଆକୁ ତାକୁ ଖବର ଦେନି। ସେ ତା ସ୍ୱାମୀ ସହିତ ଆସୁଥିଲା। ଆସିଲା ବେଳେ ଦ୍ରୁତ ଗତିରେ ପଛରୁ ଏକ କାରଟା ଆସିକି ଧକ୍କା ଦେଲା, ସ୍ପଟ୍ ଡେଥ୍ ହେଇଗଲା। ଆଉ
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।